ହୋଲି ରେ ଝୁମିଲେ ରାଇଘରବାସୀ। ଗାଁରୁ ସହର ସବୁଠି ହୋଲିରେ ରଙ୍ଗୀନ ହେଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରାଇଘରଠାରେ ଧୁମଧାମରେ ହୋଲି ଉତ୍ସବ ପାଳନ କରିଛନ୍ତି ରାଇଘରବାସୀ। ରାଇଘରର ବିଭିନ୍ନ ସାହିରେ ଡିଜେ ଲଗାଇ, ବାଜା ବଜାଇ ମହିଳା ପୁରୁଷମାନେ ନାଚ ଗୀତ କରି ପରସ୍ପରକୁ ହୋଲି ଲଗାଇଥିଲେ। 14 ତାରିଖ ଦିନ ହୋଲି ଦହନ ହେବା ପରେ 15 ତାରିଖରେ ସମସ୍ତେ ହୋଲି ଖେଳିଥିଲେ। ଭାଇଚାରାର ବାର୍ତ୍ତା ଦେଇ ସମସ୍ତେ ଏକାଠି ହୋଇ ହୋଲି ପର୍ବ ପାଳନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ଛକଠାରେ ରାଇଘର ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି।
ପର୍ବ ହୋଲିରେ ଆପଣମାନଙ୍କୁ ମୋ ତରଫରୁ ଏବଂ ସଂସ୍କାର ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସଦର ମହକୁମାରେ। ମୋ ଦେଖିପାରୁଥିବେ ମୋ ପଛରେ ଭାଇମାନେ କେମିତି ଭାଇଚାରାର ସହିତ ରଙ୍ଗ ପର୍ବ ପାଳନ କରୁଛନ୍ତି।
ଶାନ୍ତି ଶୃଙ୍ଖଳାରେ ହୋଲି ଖେଳୁଛୁ ଆଉ ସବୁ ପ୍ରତ୍ୟେକ ବର୍ଷ ଭଳିଆ ଭାଇଚାରା ଆମର ଶାନ୍ତି ଏରିଆ, ବହୁତ ଶାନ୍ତିରେ ହୋଲି ଖେଳୁଛୁ। ଆମେ ଭାବୁଛୁ ଯେ ଆମ ଏରିଆ ପରେ ଆଉ କେଉଁଠି ଖେଳୁନଥିବେ। ଆମେ ବହୁତ ଉତ୍ସାହରେ ଖେଳୁଛୁ, ମଜା ଆସୁଛି। ଆଉ ପୋଲିସ ପ୍ରଶାସନ ବି ଜଗିଛନ୍ତି ଏଇଠି, ସବୁ ବଢ଼ିଆରେ ଚାଲିଛି।
ପ୍ରତିବର୍ଷ ଆମର ଏଇଠି ଚାଲୁଛି ଆଉ ଏ ବର୍ଷ ମଧ୍ୟ ପ୍ରତିବର୍ଷ ପରି ଭଲରେ ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ରାଇଘରରେ ଆମର ହୋଲି ଖେଳ ଚାଲିଛି। ଆଉ ସମସ୍ତଙ୍କ ଭିତରେ ଗୋଟେ ଏକତାର ବନ୍ଧନ ଆମେ ସୃଷ୍ଟି କରିଛୁ ଆଜି ହୋଲି ଖେଳରେ। ଆଉ ଯାହା ହଉ, ପ୍ରଶାସନ ତରଫରୁ ବି ବହୁତ ସଜାଗ ଅଛି। ପ୍ରଶାସନ ବି ବହୁତ କୌଣସି ଦୁର୍ଘଟଣା କି କ'ଣ କିଛି ହେଲେ ବି।
ଶାନ୍ତି ଶୃଙ୍ଖଳା ପାଇଁ ରାଇଘରର ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।